ସୋନମ, ତମର ମାଇଥୋଲୋଜି ଉପରେ କ'ଣ ଜ୍ଞାନ ଅଛି?
ବେଶୀ ନହେଲେ ବି ଠିକ ଠାକ ତ ଅଛି।
ତମେ ଜାଣିଛ, ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ଯୋଉ ମହାକରାଳ ବିଷ ବାହାରିଥିଲା, ତାକୁ କ'ଣ କରାଯାଇଥିଲା?
ମହାଦେବ ତାକୁ ପିଇ ଦେଇଥିଲେ।
ଠିକ୍ କହିଛ, କିନ୍ତୁ ସେ ବିଷର ଜ୍ୱାଳା ଏତେ ଅଧିକ ଥିଲା, ମହାଦେବ ବିଷଧର ସାପକୁ ନିଜ ଗଳାରେ ଗୋଡ଼େଇ ଦେଇଥିଲେ।
କିନ୍ତୁ ମୁଁ ବୁଝିପାରୁନି, ତମେ ଏସବୁ କଥା ଆମର ଏଇ ମଞ୍ଚରେ କ'ଣ ପାଇଁ କହୁଛ? ଆଉ ତାପରେ ତମକୁ ଯଦି ଏମିତି ଆଧ୍ୟାତ୍ମିକ କଥା କହିବାର ଅଛି, ସକାଳୁ ସକାଳୁ ଆସ, ଆମ ଅଡିଏନ୍ସକୁ କୁହ, ତାଙ୍କୁ ଭଲ ଲାଗିବ ଶୁଣିବା ପାଇଁ, ସେ ଟିକେ ବୁଝିପାରିବେ। ଏଠି କହିବାର ତାତ୍ପର୍ଯ୍ୟ କ'ଣ?
ତମେ ବୁଝିପାରୁନ, ମୁଁ କଥା କହୁଛି ଆମର ଆଗାମୀ ପ୍ରତିଯୋଗୀଙ୍କ ବିଷୟରେ। ସେ ପ୍ରତ୍ୟେକ କଥାରେ ତାଙ୍କ ବାପାଙ୍କ ପାଖରୁ ଗାଳି ଖାଆନ୍ତି। ସକାଳୁ ଉଠୁ ଉଠୁ ପାଠ ପଢ଼ାକୁ ନେଇ ଗାଳି, ଖାଇବାକୁ ନେଇ ଗାଳି, ବୁଲିବାକୁ ନେଇ ଗାଳି, ହସିବାକୁ ନେଇ ଗାଳି, ଗୀତକୁ ନେଇ ଗାଳି, ସବୁ କଥାରେ ଖାଲି ଗାଳି। କିନ୍ତୁ ବାବୁ ଆମର ଭାରି ସ୍ମାର୍ଟ। ମହାଦେବଙ୍କର ଭକ୍ତ ଯେହେତୁ ପ୍ରତ୍ୟେକ ଗାଳିକୁ ନିଜ ଗଳାରେ ଧାରଣ କରନ୍ତି ଆଉ ଗୀତ ମାଧ୍ୟମରେ ବାହାରକୁ ଛାଡ଼ି ଦିଅନ୍ତି।
ମତେ ତ ଜମା ବିଶ୍ୱାସ ହଉନି। କିଏ ସେ କହିଲ?
ବିଶ୍ୱାସ ହଉନି ଯଦି ଚାଲନ୍ତୁ ତାହେଲେ ମଞ୍ଚ ଉପରକୁ ସ୍ୱାଗତ କରିବା ସାର୍ଥକ ପ୍ରିୟାଂଶୁ କର ୱିଥ୍ ଏ ବିଗ୍ ହ୍ୟାଣ୍ଡ।
ଝଲସା ଝଲସା ତାର ମହୁଆ ହସ, ଓ ଝଲକା ଝଲକା ଫୁଲ କୁଆଁରୀ ବେଶ, ସରମି ଆଖିରେ ନିରୀହ ଚାହାଣୀ, ସରମି ଆଖିରେ ନିରୀହ ଚାହାଣୀ, ମୋର ଛାତିରେ ତୋଳିଲା ଘର। ଅଭିମାନିନୀ ପ୍ରିୟାକୁ ମୋର ଲାଗି ନ ଯାଉ ହାଏ କାହା ନଜର ହୋ। ଅଭିମାନିନୀ ପ୍ରିୟାକୁ ମୋର ଲାଗି ନ ଯାଉ ହାଏ କାହା ନଜର। ଲାଗୁଥିଲା ସେ କଥା କୁହା ଛବିଟିଏ, ତୁନି ଓଠରେ କହିଗଲା ଭଲ ପାଏ। ମନଟା ସାଧା ସିଧା ଲାଜରେ ଓଦା ଓଦା, ତା ବିନା ମରି ଯିବି ହାଏ। କଲ କିଶୋରୀ ମୋ ମନ ଚକୋରୀ, କଲ କିଶୋରୀ ମୋ ମନ ଚକୋରୀ, ଆଜି ସାଜିଛି ଜୀବନ ମୋର। ଅଭିମାନିନୀ ପ୍ରିୟାକୁ ମୋର ଲାଗି ନ ଯାଉ ହାଏ କାହା ନଜର ହୋ। ଅଭିମାନିନୀ ପ୍ରିୟାକୁ ମୋର ଲାଗି ନ ଯାଉ ହାଏ କାହା ନଜର।
ସାର୍ଥକ, ଦେଖ ତୁମେ କାହିଁ ଗାଳି ଖାଅ ମୁଁ ଜାଣିଗଲି। ବାପା କାହିଁକି ବାରମ୍ବାର ସକାଳୁ ସକାଳୁ ଉଠୁ ଉଠୁ ଗାଳି, ଶୋଇଲା ବେଳେ ଗାଳି, କାହିଁକି ମୁଁ ବୁଝିଗଲି। ତମେ ଦେଖ, ଏଇ ଯୋଉ ଗୀତ ଗୁଡ଼ିକ ବୋଲିଲ, ଅଭିମାନିନୀ, ପ୍ରିୟା, ଏସବୁକୁ ଓମିଟ୍ କରିଦିଅ, ଭଜନ ଗାଅ।
ତମେ ବି ଗାଅ ଭଜନ।
ହଁ।
ମୁଁ କାହିଁ ଗାଇବି, ସାର୍ଥକ ଗାଇବି।
ତମକୁ ବାପା ଗାଳି କରନ୍ତିନି କି ତମ ଘରେ?
ମୋ ବାପା ତ ଖୋଜୁଛନ୍ତି ପୁଅ ମୋର କେବେ ବଡ଼ ହବ।
ଖୋଜୁଛନ୍ତି କ'ଣ କ'ଣ କହି ତମକୁ ଗାଳି ଦେବେ, ଖାଲି ଶୋଧୁଛନ୍ତି, ଶବ୍ଦ ଖୋଜୁଛନ୍ତି ଶୋଧିବା ପାଇଁ।
ଦେଖ, ତାଙ୍କ ମୋର କେତେ କେତେ ଫିଲିଙ୍ଗସର ଆଦାନ ପ୍ରଦାନ ଅଛି, ଦେଖୁଛ ତ, ପୁରା ଫିଲ୍ରେ କହୁଛନ୍ତି, ସେ ବି ସବୁ ବୁଝୁଛନ୍ତି। ମୋ ବାପାଙ୍କ କଥା ନହେଲେ ତମେ କେମିତି ଜାଣିଲ? କାହିଁ ଅଭିଜିତ ଜାଣିପାରୁନାହାନ୍ତି?
ଆଉ କିଛି ଦିନ ପରେ ହେମଦସ୍ତାରେ କେମିତି ଅଦା କୁଟା ହୁଏ ସେଟା ବି ବୁଝିଯିବ ତମେ।
ଦୀପ୍ତି।
Feelings?
କେମିତି ଲାଗିଲା ଆପଣଙ୍କୁ ଏ ପରଫର୍ମାନ୍ସ, ଟିକେ କୁହନ୍ତୁ ପ୍ଲିଜ୍।
ମୋତେ ସାର୍ଥକଙ୍କ ପରଫର୍ମାନ୍ସ ବହୁତ ଭଲ ଲାଗିଲା। ଫିଲ୍ରେ ଗାଇଲ, ସୁରରେ ଗାଇଲ।
Thank you ma'am.
ଆଉ ରୋମାଣ୍ଟିକ୍ ୱେରେ ଗାଇଲ। ଆଉ ଟିକେ ଟିକେ ଦରକାର ହେଉଛି, ବଟ୍ ଭଲ ଲାଗିଲା ମୋତେ।
Thank you ma'am.
Thank you.
Abhijit, ଆପଣଙ୍କୁ ପଚାରିବି।
ମୋତେ ତମର ସେଇ ଯେଉଁ ଅଭିମାନିନୀ ଯେଉଁ ପାର୍ଟଟା, ସେଇଟା ହିଁ ଭଲ ଲାଗିଲା।
ଅଭିମାନିନୀ ପ୍ରିୟାକୁ ମୋର ଲାଗି ନ ଯାଉ ହାଏ କାହା ନଜର ହୋ।
ଆଉ ଯେତକ ତମେ ସବୁ ଗାଇଲ, ତାର ମୁଖଡ଼ାର ଝଲସା ଝଲସା ତାର ମହୁଆ ହସ, ବଢ଼ିଆ କମ୍ପୋଜିସନ୍। ମୋତେ ଏଇ କମ୍ପୋଜିସନଟା ବହୁତ ବଢ଼ିଆ ଲାଗେ, କିନ୍ତୁ ସେଇ ଫିଲ୍ଟା ତମେ ଆଣିପାରିଲନି। ତାପରେ ନୋଟ୍ସ ଗୁଡ଼ାକ ତମର ସେତେ ମାନେ ପରଫେକ୍ଟଲି ଲାଗିଲାନି। ଯେଉଁ ନୋଟ୍ ଗୁଡ଼ା ଲାଗିଲା ସେଇଟା ଅଭିମାନୀ, ତମ ଯେଉଁ କୋରସ୍ ପୋର୍ସନ୍, ଅଭିମାନିନୀ ପ୍ରିୟାକୁ ମୋର, ଏଇ ପାର୍ଟ ଗୁଡ଼ା ମୋତେ ବଢ଼ିଆ ଲାଗିଲା। ତମେ ଆଉ ଯଦି ପ୍ରାକ୍ଟିସ୍ କରିବ, ଆହୁରି ବଢ଼ିଆ ସେ ହେବ। God bless you.
Thank you sir.
Thank you so much Abhijit. Antara, ମୁଖଡ଼ା ଅନ୍ତରା ଠିକ୍ ଥିଲା?
ଆମର ରେକର୍ଡ଼ିଂରେ ଗୋଟେ ଟର୍ମ ଅଛି, I think ସମସ୍ତେ ଜାଣିଛୁ, ଗେନ୍ ବଢ଼ାଅ କୁହନ୍ତି ନା, ଭଏସ୍ର ଗେନ୍ ବଢ଼ାଅ। ତମର ଟୋଟାଲ୍ ପରଫର୍ମାନ୍ସ ଯଦି ଷ୍ଟୁଡ଼ିଓରେ ନେଇ ଥୋଇଦେବ, ପୁରା ଭଏସ୍ଟାର ଗେନ୍ ବଢ଼େଇବାକୁ ପଡ଼ିବ, because I was struggling ଯେ ତମେ କ'ଣ ନୋଟ୍ ଲଗେଇବାକୁ ଚେଷ୍ଟା କରୁଛ। ଯେମିତି ଅଭିଜିତ ଭାଇ କହିଲେ, କେବଳ ଅଭିମାନିନୀ ପାର୍ଟଟା ତମର କ୍ଲିଅରଲି ଜଣାଯାଉଥିଲା ଆଉ ସୁରରେ ଥିଲା। ଅଲଗା ଜାଗା ବି ତମେ ଭଲ ଗାଇଛ କିଛି କିଛି ଜାଗା, ବଟ୍ ଡଗମଗ ଡଗମଗ ହେଉଥିଲା, କେଉଁଠି ଟିକେ ସୁର ଲାଗିଯାଉଥିଲା, କେଉଁଠି ଲାଗୁନଥିଲା। ପୋଟେନ୍ସିଆଲ୍ ଅଛି, ଫିଲ୍ ଜାଣିଛ ତମେ, ହାଇ ନୋଟ୍ସ ଅଛି, ଯେତିକି ପ୍ରାକ୍ଟିସ୍ କରିବା କଥା ସେତିକି କର। ବହୁତ ଭଲ ଆର୍ଟିଷ୍ଟ ହେଇକି ବାହାରିବ ଆଗକୁ ବୋଲି ମୁଁ ଆଶା କରୁଛି। All the very best.
ଖୁବ ସୁନ୍ଦର। ଅନ୍ତରା, ତମେ କହିଲେ ଟିକେ वजन ଦରକାର ଆଙ୍କ ଭଏସରେ, ରାଇଟ୍? ନେକ୍ସଟ ଟାଇମ୍ ମୁଁ ତମ ପାଇଁ ଡମ୍ବଲ୍ସ ନେଇକି ଆସିବି, ତୁମେ ଡମ୍ବଲ୍ସ ଧରିକି ଗୀତ ବୋଲିବ, ତାପରେ ଦେଖିବ କେତେ ଓଜନଦାର ଗୀତ ବାହାରିବ।
ଜମା ଶୁଭମଙ୍କ ଆଡଭାଇସ୍ ଗୁଡାକ ଟେଲିକାଷ୍ଟ ମଧ୍ୟ କରିବା ଉଚିତ ନୁହଁ।
ତୁମେ ସାହାଯ୍ୟ ତ କରିପାରୁନ, ଯିଏ କରୁଛ ତାକୁ ମନା ବି କରିଦଉଛ।
ଏତେ ଟିପ୍ପଣୀ ନିଜ ପାଖରେ ଅଛି ତ ନିଜେ ଭଲ ଗାୟକ ହଉନ।
ଏଇ ତ ସବୁ ଟ୍ୟାଲେଣ୍ଟ ଯଦି ମୁଁ ଦେଖିବି, ତାହେଲେ ବାକିମାନେ କାହିଁ ଆସିଛନ୍ତି ଖାଲିଟାରେ? ସେମାନେ ସମସ୍ତେ ଆସୁଛନ୍ତି ତାଙ୍କ ପ୍ଲାଟଫର୍ମ, ତାଙ୍କ ମଞ୍ଚ ଏଇଟା, ଆମ ତମର ଖାଲି କଥା ହବାର ମଞ୍ଚ।
ଆକ୍ଚୁଆଲି ଶୁଭମ ଆଉ ସୋନମ କାହିଁକି ଆସିଛନ୍ତି? ଝଗଡ଼ା କରିବାକୁ ଖାଲି।
ଆମର ଚେଙ୍ଗ ବେଙ୍ଗ ରାଶି।
ତାନିଅପା ସେପଟେ ହସି ହସି ଗଡ଼ିଲେଣି। ତାନିଅପା, ଆପଣଙ୍କ ପାଖରୁ ଜାଣିବୁ ଗୀତ କେମିତି ଲାଗିଲା ଆପଣଙ୍କୁ?
ବହୁତ ଭଲ ଲାଗିଲା ଗୀତ, କିନ୍ତୁ ମୋତେ ଲାଗୁଛି ତମେ ଟିକେ ବେଶୀ ଗୋଟେ ଗୋଟେ ଜାଗାରେ ଅଯଥା ହସ୍କି କରୁଛ, ଯେଉଁଟା ଆବଶ୍ୟକତା ନାହିଁ। ତମେ ଅନେକ ଜାଗାରେ ଟିକେ ଯେମିତି ମାନେ ମଫୁଲ କରିଦେଉଛ, ଭଏସଟାକୁ ଟିକେ ସଫ୍ଟ କରିଦେଲା ଫଳରେ ତାର ଟିକେ ଗୁରୁତ୍ୱ କମିଯାଉଛି, ମାନେ ଭାଷା ଗୁଡ଼ାକର, ମୋତେ ଯାହା ଲାଗିଲା।
Thank you so much, Tani Appa. Sarthak, thank you so much. You may have your seat.
All the best.